ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ। ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଧର୍ମଶାଳା ଓ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଜାରକା ପଞ୍ଚାୟତ ଶବରସାହି ଗାଁର ଏକ ଅସହାୟ ପରିବାରରେ ଜଣଙ୍କର ଅଜଣା ରୋଗରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ଏବଂ ସେହି ପଞ୍ଚାୟତର ବାଙ୍କସାହିର ଜଣେ କିଡନୀ ରୋଗୀଙ୍କୁ ଚିକିତ୍ସା ପାଇଁ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେପରି ଥାନୁଆଳ ପଞ୍ଚାୟତର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ ଏକ ଅଜଣା ରୋଗରେ ପୀଡ଼ିତ ଥିବା ଖବର ପାଇ ପରିବାରର ପ୍ରତିପୋଷଣ ଓ ଛୁଆଙ୍କ ପାଠପଢ଼ା ପାଇଁ ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ ପିଲାଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେପରି ସମାନ ଭାବେ ରସୁଲପୁର ବ୍ଲକର କଲଣ ପଞ୍ଚାୟତରେ ଅପରେସନ ପାଇଁ ଜଣେ ରୋଗୀଙ୍କୁ ରାସନ ସାମଗ୍ରୀ ପ୍ରଦାନ ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ଜନତା ଟାଇମ୍ସ।